ଲକ୍ଷ୍ନୌ ଟିମ୍କୁ ଲାଗିଲା ବଡ଼ ଝଟକା। ଆହତ କାରଣରୁ ଆଇପିଏଲ୍ରୁ ବାଦ ପଡ଼ିଲେ ଜୟଦେବ ଉନାଦକଟ। ନେଟ୍ରେ ପ୍ରାକ୍ଟିସ୍ ବେଳେ କାନ୍ଧରେ ଲାଗିଥିଲା ଆଘାତ। ଲକ୍ଷ୍ନୌ ସୁପର ଜାୟାଣ୍ଟସର ବୋଲର ଜୟଦେବ ଉନାଦକଟକୁ ଆଇପିଏଲ୍ 2023ରୁ ବାଦ ଦିଆଯାଇଛି। ଆହତ କାରଣରୁ ସେ ବ୍ରେକ୍ରେ ଥିଲେ, କିନ୍ତୁ ବର୍ତ୍ତମାନ ସେହି ସିଜନରେ ଫେରିପାରିବେ ନାହିଁ। ଉନାଦକଟ ତାଙ୍କ ବାମ କାନ୍ଧରେ ଆଘାତ ପାଇଛନ୍ତି। ରିପୋର୍ଟ ଅନୁଯାୟୀ ନେଟ୍ରେ ପ୍ରାକ୍ଟିସ୍ କରିବା ସମୟରେ ସେ ଆହତ ହୋଇଥିଲେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଅନ୍ତିମ ମ୍ୟାଚ୍ ପୂର୍ବରୁ ଉନାଦକଟ ଫିଟ୍ ହେବେ ବୋଲି ଆଶା କରାଯାଉଛି। ତାଙ୍କ ବିଷୟରେ କୌଣସି ଆଧିକାରିକ ସୂଚନା ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ଏ ସିଜନରେ ଉନାଦକଟ ମାତ୍ର ତିନୋଟି ମ୍ୟାଚ୍ ଖେଳିଛନ୍ତି। ଏ ସମୟ ମଧ୍ୟରେ ସେ ଗୋଟିଏ ବି ୱିକେଟ୍ ନେଇପାରିନଥିଲେ। କିନ୍ତୁ ଏହା ପୂର୍ବରୁ ସେ ଅନେକ ଥର ଚମତ୍କାର ପ୍ରଦର୍ଶନ କରିଛନ୍ତି। ଜୟଦେବ ଉନାଦକଟ ଗତ ରବିବାର ଦିନ ନେଟ୍ରେ ବୋଲିଂ ଅଭ୍ୟାସ କରୁଥିଲେ। ଏହି ସମୟରେ ସେ ବଲ୍ ଫିଙ୍ଗିବା ସମୟରେ ନିଜକୁ ସମ୍ଭାଳି ନପାରି ତଳେ ପଡ଼ିଯାଇଥିଲେ। ଉନାଦକଟ ବାମ କାନ୍ଧ ଦିଗରେ ପଡ଼ିଯାଇଥିଲେ। ଏହି କାରଣରୁ ସେ ଆହତ ହୋଇଛନ୍ତି। ଆଇପିଏଲ୍ ମଧ୍ୟ ଏହାର ଭିଡିଓ ଟ୍ୱିଟ୍ କରିଛି। କିନ୍ତୁ ବର୍ତ୍ତମାନ କ୍ରିକ୍ ଇନଫୋର ରିପୋର୍ଟରୁ ଜଣାପଡ଼ିଛି ଯେ ସେ ଏହି ସିଜନରେ ଖେଳିପାରିବେ ନାହିଁ। ଆହତ କାରଣରୁ ଉନାଦକଟ ସମଗ୍ର ସିଜନରୁ ବାହାରେ ଅଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ପୂର୍ବରୁ ସେ ସୁସ୍ଥ ହୋଇପାରନ୍ତି। ଖୁବ୍ ଶୀଘ୍ର ଉନାଦକଟକୁ ବାଙ୍ଗାଲୋରର ଜାତୀୟ କ୍ରିକେଟ ଏକାଡେମୀକୁ ପଠାଯାଇପାରେ। ସେ ଲକ୍ଷ୍ନୌ ଦଳର ମେଡିକାଲ ଷ୍ଟାଫଙ୍କ ସହିତ ସ୍କାନ୍ ପାଇଁ ମୁମ୍ବାଇ ଯାଇଛନ୍ତି।